ପିଲା ପାଠ ପଢ଼ିବାକୁ ଯଦି ଚାହୁଁଛନ୍ତି, ଭଲ ପାଠ ପଢ଼ିବା ପାଇଁ ଗୁରୁବାର ଦିନ ଗୋଟେ ହନୁ, କ୍ଷମା ଦେବେ, ଗୁରୁବାର ଦିନ ଗୋଟିଏ ଗଣେଶ ମୂର୍ତ୍ତିଟି ଆଣିବେ, ଦକ୍ଷିଣକୁ ମୁହଁ କରି ଘରେ ବସେଇବେ। ମୂର୍ତ୍ତି ମାନେ ଫଟୋ। ହଳଦିଆ ଫୁଲ ଦେବେ ବା ଧଳା ଫୁଲ ଦେବେ, ମୁଣ୍ଡିଆ ମରେଇ ତାକୁ କହିବେ, ପିଲାକୁ କହିବେ, ବାପାରେ ପାଠ କର ମନ୍ତ୍ରଟା, ଓମ୍ କ୍ଳିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓମ୍ କ୍ଳିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓମ୍ କ୍ଳିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। 27 ଥର, 54 ଥର, 108 ଥର, 49 ଦିନ ପ୍ରଥମରୁ। 27 ଥର କଲେ 27 ଥର ହେବ, 54 ଥର କଲେ 54 ଥର ହେବ, 108 ଥର କଲେ 108 ଥର ହେବ। ଯେତେ ଶୀଘ୍ର କରିବେ ସେତେ ଭଲ, ଯେତେ ଅଧିକା କରିବେ ସେତେ ଭଲ। 49 ଦିନ, 7 ସପ୍ତାହ କରିବେ, ତାପରେ କମେଇଦେବେ। ଗଜାନନ ଭଗବାନ ଅବଶ୍ୟ କୃପା କରିବେ। ଜଗନ୍ନାଥ ଦାସଙ୍କୁ କୃପା କରିଥିଲେ, ଆପଣଙ୍କୁ ଅବଶ୍ୟ କୃପା କରିବେ, ଅବଶ୍ୟ କୃପା କରିବେ। ବହୁ ବର୍ଷ ହେଲାଣି ସନ୍ତାନ ସନ୍ତତି ନାହିଁ, ସ୍ୱାମୀ ସ୍ତ୍ରୀ ଭିତରେ ଅମୋଘ ପ୍ରୀତି, ସନ୍ତାନ ସନ୍ତତି ନାହିଁ, ନିଶ୍ଚୟ କିଛି ଅରିଷ୍ଟ ଅଛି। ପାଖରେ ଥିବା ଶିବ ମନ୍ଦିର, ପଶ୍ଚିମକୁ ମୁହଁ କରୁଥିବା ଶିବ ମନ୍ଦିର ଖୋଜି ଖୋଜି ଯାଆନ୍ତୁ, କିମ୍ବା ପୁରୀ ଲୋକନାଥ। 6 ମାସ ବ୍ରତ କରିବେ, ସୋମବାର ବ୍ରତ, 6 ମାସ ସୋମବାର ବ୍ରତ କରିବେ। ବ୍ରତ କ'ଣ କିପରି ସେଠି ପଚାରିଲେ ସେ ସେବକମାନଙ୍କୁ କହିବେ, ପ୍ରଭୁ ସନ୍ତାନଟେ ଦିଅନ୍ତୁ, ସନ୍ତାନ ହେଲେ ତାକୁ ନେଇକରି ଆସି ବାନା ବାନ୍ଧିବି, ମୁଁ ବା କ'ଣ ଦେବି? ସେ ହେଉଛନ୍ତି କାମନା ଲିଙ୍ଗ, ରାମଚନ୍ଦ୍ର ତାଙ୍କୁ ପ୍ରତିଷ୍ଠା କରିଥିଲେ ପୁରୀ ଲୋକନାଥଙ୍କୁ। ଆପଣ କରନ୍ତୁ ଏଇ କାର୍ଯ୍ୟ, ନିଷ୍ଠାର ସହିତ କରନ୍ତୁ। ମଣିଷ ଜୀବନ ତ ସଂକଳ୍ପିତ ଜୀବନ, ବ୍ରତର ଜୀବନ, ଭୁଲର ଜୀବନ ନୁହଁ, ଠିକର ଜୀବନ। ତେଣୁ ସଂକଳ୍ପ କରିକି ଏଇଟା କରନ୍ତୁ, ଦେଖିବେ ହବାର ଥିଲେ ନିଶ୍ଚୟ ହବ, ନ ହବାର ଥିଲେ ନିଶ୍ଚୟ ସ୍ୱପ୍ନରେ ଆସି ଆପଣଙ୍କୁ ଦେଖେଇ କହିଦେବେ ଏଇ କାରଣ ସକାଶେ ତ ରହିପାରୁନି। ସବୁଦିନ ବିଷ୍ଣୁ ସହସ୍ରନାମ ପାଠ କରୁଛନ୍ତି, ଯଦି ବିଷ୍ଣୁ ସହସ୍ରନାମ କୋଉଦିନ ପାଠ ନ କଲେ ତାହେଲେ ପୁରା ତଟସ୍ଥ କାୟମନ ବାକ୍ୟରେ ଖାଲି ଗୋଟେ ଥର ରାମ ନାମ କହିଲେ ମଧ୍ୟ ଫଳ ମିଳିବ। ଶ୍ରୀରାମ ରାମ ରମେତି ରମେ ରାମ ମନୋରମେ ସହସ୍ର ନାମ ତତୁଲ୍ୟ ରାମ ନାମ ବରାନନେ। ଶିବ ପାର୍ବତୀ କହୁଛନ୍ତି, ଏତେ କ'ଣ ପଢ଼ୁଛ? ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ପୁରା ପଢ଼ୁଛି। ଖାଲି ଗୋଟେ ଥର ରାମ କହିଲେ is equal to 1000 Vishnu Sahasranama. ଗୋଟେ ଥର ରାମ ନାମ ନେଲେ ମଧ୍ୟ ଆଜ୍ଞା 1000 ବିଷ୍ଣୁ ସହସ୍ରନାମ ଫଳ ମିଳିବ। ରାମ ନାମ କେଡ଼େ ପାୱାରଫୁଲ୍, ତାର କରେଣ୍ଟ କେତେ ଆଜ୍ଞା।